ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି ବୋଲି ଧନ୍ୟବାଦ ଜଣାଉଛି। ଆଜି ଆମେ ସମସ୍ତେ ଏକାଠି ହେଇଛୁ ନିର୍ବାଚନ ପାଇଁ। ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ। ତାପରେ ତାଙ୍କର ସ୍ୱପ୍ନ ଥିଲା କେମିତି ପାରାଦୀପକୁ ଉନ୍ନତି କରିବା। ତା ସ୍ୱପ୍ନକୁ ପୂରଣ କରିବା ପାଇଁ ମୋ ସ୍ୱର୍ଗତ ଶ୍ୱଶୁର ଡକ୍ଟର ଦାମୋଦର ରାଉତ ପୁରା କରିଥିଲେ। ଯାହା ସବୁ ହେଇଛି ବାପାଙ୍କ ଟାଇମରେ, ସେଟା ସବୁ ହେଇଛି। ଆପଣମାନେ ତ ଭଲ ଭାବେ ଜାଣିଥିବେ ବାପାଙ୍କୁ। ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନି। ଆଉ ପ୍ରଥମେ ଧନ୍ୟବାଦ ଜଣାଉଛି ଆମ ମୁଖ୍ୟମନ୍ତ୍ରୀଙ୍କୁ। ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ। ତାହା ସ୍ୱପ୍ନକୁ ପୂରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଟା ମୁଁ ଧନ୍ୟବାଦ ଜଣାଉଛି। ଆଜି ବି ମୋତେ ପ୍ରାର୍ଥୀ କରିକି ପାରାଦୀପରେ ପ୍ରାର୍ଥୀ କରିଛନ୍ତି। ଆଉ ନିର୍ବାଚନ ସମୟ ଆମେ ଏଠି ସବୁ ଏକାଠି ହେଇଛୁ ତାହା
ଆମର ପର୍ଯ୍ୟବେକ୍ଷକ ମିଷ୍ଟର ସନ୍ତୋଷ ବାବୁ, ସବିତା ଆପା ଏବଂ ଯୁବ ପର୍ଯ୍ୟବେକ୍ଷକ ମିଷ୍ଟର ରଶ୍ମି ରଞ୍ଜନ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛି। ଆଜି ଦିନଟା ମୋତେ ବହୁତ ଶୁଭ ଲାଗୁଛି ଏଥିପାଇଁ, କାହିଁକି ଏଟା ଗୋଟେ ବହୁତ ବଡ଼ ଦିନ ଆମ ପାଇଁ, କାହିଁକି ଏଠି ଏତେ ସଂଖ୍ୟାରେ ସବୁ ବିଜେଡି, ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳକୁ ଭଲ ପାଇବା ଲୋକମାନେ ସମସ୍ତେ ଏକାଠି ହେଇଛୁ। ତ ଏଇ ଶୁଭ ଦିନରେ ମୁଁ ଆହ୍ୱାନ ଜଣାଉଛି ଏବଂ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଏତିକି ଅନୁରୋଧ ରହୁଛି, ସବୁ ଭାଇ ଭଉଣୀ ଯୁବମାନଙ୍କର, ମୋର ଶ୍ରମିକ ଭାଇ ଭଉଣୀ ମା ମାନେ ଯେଉଁମାନେ ଅଛନ୍ତି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ସବୁ ବିଜେଡି
ପାରାଦୀପ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସନ୍ତୋଷ ବାବୁ ଏବଂ ପ୍ରିୟ ସବିତା ଅପା ଏବଂ ଆମର ଭାଇସ୍ ଚେୟାରମ୍ୟାନ ମହୋଦୟା ଛବିଲତା ରାଜ।
କାର୍ଯ୍ୟକ୍ରମ ଆପଣମାନେ ଜାଣନ୍ତି, ଦୀର୍ଘ ବର୍ଷ ଧରି, ଦୀର୍ଘ 25 ବର୍ଷ ଧରି ବିଜୁ ବାବୁଙ୍କ ଆଦର୍ଶରେ ଆମର ଯୋଉ ବିଜୁ ଜନତା ଦଳ ତରଫରୁ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ଏହା ସମଗ୍ର ଓଡ଼ିଶା କାହିଁକି, ଭାରତ କାହିଁକି, ସମଗ୍ର ବିଶ୍ୱରେ ଏକ ଚହଳ ସୃଷ୍ଟି କରିଛି। ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ମା ଏବଂ ଗରିବମାନଙ୍କ ପାଇଁ ଯେଉଁଭଳି
ସମସ୍ତେ ମିଶିଛେ, ଯେମିତି ବିରୋଧୀ ପକ୍ଷଙ୍କୁ ଆମର ଭୋଟ ଖଣ୍ଡେ ନ ପଡ଼େ, ଆମେ ଯେମିତି ସର୍ବାଧିକ ଭୋଟ ବ୍ୟବଧାନରେ ଆମ ନିର୍ବାଚନ ମଣ୍ଡଳୀ 147 ନିର୍ବାଚନ ମଣ୍ଡଳୀରେ ଯେମିତି ରେକର୍ଡ କରି ବିଜୟ ଲାଭ କରିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କୁ ଏକମନ ହେଇ କାମ କରିବାକୁ ଅନୁରୋଧ କରି ରହୁଛି। ଜୟ ଜଗନ୍ନାଥ।
ମୋର୍ଚ୍ଚାର ବିଜୁ ଜନତା ଦଳ ସଭାପତି ସବିତା ମହାପାତ୍ର ମହୋଦୟା ଏବଂ ଭାଇସ୍ ଚେୟାରମ୍ୟାନ ଯିଏକି ଛବିଲତା
ଦକ୍ଷ ପ୍ରାର୍ଥିନୀ। ବିଗତ ଦିନରେ ଯେତେବେଳେ ସମ୍ବିତ ରାଉତରାୟ ମହୋଦୟ ପ୍ରାର୍ଥୀ ହୋଇଥିଲେ, ବିଧାୟକ ହେଇଥିଲେ, ତାଙ୍କ ସହିତ ମଧ୍ୟ ସେ ବୁଲିଛନ୍ତି, ବହୁତ ଜ୍ଞାନ ଆହରଣ କରିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ଆଜି ଆମେ ସନ୍ଦେହ ନାହିଁ ସେ କ'ଣ ଭୋଟ ପାଇବେ, କେତେ ଭୋଟ ପାଇବେ।